ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ବିଭିନ୍ନ ସୂତ୍ରରୁ ଆମେ ସୁଶାନ୍ତ କୁମାର ସେଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର, R&B Khariar division, ନୂଆପଡ଼ାରେ ଯେ ପୋଷ୍ଟିଂ ଅଛି, ତାଙ୍କ ବିରୁଦ୍ଧରେ ଆମେ ପାଇଥିଲୁ। ସେଇ ଆଧାରରେ ଆମେ ଏନକ୍ୱାରି କରିଥିଲୁ, ଭେରିଫିକେସନ୍ କରିଥିଲୁ। ଭେରିଫିକେସନ୍ କରିବା ସମୟରେ ଆମେ ପାଇଥିଲୁ ଯେ ସେ କିଛି ପ୍ରପର୍ଟି ଗୁଡ଼ା ଏକ୍ୱାୟାର କରିଛନ୍ତି। ସେଇ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କୁ ପ୍ରେୟାର କରିଥିଲୁ ଯେ ଆମକୁ ସର୍ଚ୍ଚ ୱାରେଣ୍ଟ ଦିଆଯାଉ ଏବଂ ତାଙ୍କର ବିଭିନ୍ନ ଜାଗାରେ ସର୍ଚ୍ଚ କରିବା ପାଇଁ। ସେଇ ଆଧାରରେ ଆମେ ଗତକାଲି 8ଟା ଜାଗାରେ ତାଙ୍କର ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରି ତାଙ୍କର କାଗଜପତ୍ର ସବୁ ସିଜ୍ ହେଇଥିଲା ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେରିକା ଭେରିଫାଇ କରିଥିଲୁ। ସେଇ ଯେଉଁ ଆମେ କାଗଜପତ୍ର ଦେଖିଲୁ ଯେ ସେ ଗୋଟେ ଗଙ୍ଗୋତ୍ରୀ ନଗରରେ 3 ମହଲା ବିଲ୍ଡିଂ କରିଛନ୍ତି। ତାପରେ ଗୋଟେ ଫାର୍ମ ହାଉସ୍ ଅଛି ତାଙ୍କର ବିଲିପଦାରେ, ସେଠି ବି ମଧ୍ୟ ଗୋଟେ ଘର କରିଛନ୍ତି। ଗଙ୍ଗୋତ୍ରୀ ନଗରରେ ଆଉ ଗୋଟେ ବିଲ୍ଡିଂ ସେ କରୁଛନ୍ତି। ଆଉ ତାଙ୍କର 9ଟା ପ୍ଲଟ୍ ଖୋର୍ଦ୍ଧାରେ ଏବଂ ରାୟଗଡ଼ାରେ, ଖୋର୍ଦ୍ଧାରେ 8ଟା ଏବଂ ରାୟଗଡ଼ାରେ ଗୋଟେ ପ୍ଲଟ୍ କରିଛନ୍ତି। ତାଙ୍କର 2ଟା ଫୋର୍ ହ୍ୱିଲର ଅଛି, ଗୋଟେ ହେଉଛି ବ୍ରିଜା ଆଉ ଗୋଟେ ହେଉଛି କିଆର। ବ୍ରିଜାଟା ସେ ବେନାମୀ କରିଛନ୍ତି ଏବଂ କିଆ ତାଙ୍କର ସ୍ତ୍ରୀଙ୍କ ନାଁରେ ଅଛି। ସେହିପରି 5ଟା ବାଇକ୍ ଅଛି ତାଙ୍କର ଏବଂ ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ୍ସ ପ୍ରାୟ ଆମେ 15 ଲକ୍ଷ ଟଙ୍କାର ପାଇଛୁ ଏବଂ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଇନ୍ସୁରାନ୍ସ ଡିପୋଜିଟ୍ ମିଶିକି ଆରାଉଣ୍ଡ 61 ଲକ୍ଷ ଟଙ୍କାର ଆମେ ପାଇଛୁ। ସେଇ ସବୁ ହିସାବ କଲା ପରେ ତାଙ୍କ ନାଁରେ ଆଜି କେସ୍ କରାହେଇଛି, ଭିଜିଲାନ୍ସ PS case number 5/2025। ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇଛି। ଟେନାଣ୍ଟଙ୍କ ଘରୁ କ'ଣ ବାହାରିଛି ସେଟା ଆମେ ତଦନ୍ତ ଭେରିଫିକେସନ୍ କରୁଛୁ। ସେଟା ସେଇ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର ଦେଇଥିଲେ ଇଏ ଧଉଳି ଥାନାରେ, ସେଟାକୁ ଆମେ ଦେଖୁଛୁ କ'ଣ ମାନେ
ବାହାରିଛି ନା କଣ ବାହାରିନି?
ନାଇଁ, ସେଟା କିଛି ଜଣା ପଡ଼ିନାହିଁ, ଆମେ ଭେରିଫିକେସନ୍ କରୁଛୁ।
ସାର୍, ଆକ୍ଚୁଆଲି ଏଫଆଇଆର କଣ କେତେ ଟଙ୍କା?
ନାଇଁ, ସେଥିରେ ସେ ଲେଖିଛନ୍ତି 55 ଲକ୍ଷ ଆଉ 1.5 କିଲୋ ସୁନା।
କେତେ ପ୍ରତିଶତ ଅଧିକ ତାଙ୍କର?
ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି 347% ଅଧିକ।